ବରଗଡ଼ରେ ବିଜେପି ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ସମୀକ୍ଷା ବୈଠକରେ ଯୋଗଦାନ କରି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରଚାର ସ୍ଥିତି ତଦାରଖ କରିଥିଲେ। ଲୋକସଭା ସଂସଦୀୟ ମଣ୍ଡଳୀର ନେତା ଓ କର୍ମୀଙ୍କୁ ନିଜ ନିଜ ଦାୟିତ୍ୱ ନିଖୁଣ ଭାବେ ସମ୍ପାଦନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିପରି ମଞ୍ଚାସୀନ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି ସମସ୍ତ ନେତା ଓ କର୍ମୀମାନଙ୍କୁ ପୂର୍ବାପେକ୍ଷା ଅଧିକ ପରିଶ୍ରମ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ବିଜେଡି ବରଗଡ଼ ବ୍ଲକ ପୂର୍ବତନ ସଭାପତି ଓ ବରାହଗୁଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସମୀର ସିଂଙ୍କ ସମେତ ଲକ୍ଷ୍ମୀ ରଥ, ଶରତ ଅଦାବର, ଶ୍ରୀବତ୍ସ ଛତର, ରାଜେଶ ଭୋଇ, ଅଚ୍ୟୁତା ମିଶ୍ର ହଜାର ହଜାର ସମର୍ଥକଙ୍କ ସହିତ ବିଜେପିରେ ଯୋଗଦାନ କରିଥିଲେ। ସମସ୍ତ ନବାଗତଙ୍କୁ ଶ୍ରୀ ତୋମାର ଓ ଶ୍ରୀ ମହାନ୍ତିଙ୍କ ସମେତ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବରଗଡ଼ ଲୋକସଭା ସଂଯୋଜକ ସୁରେଶ୍ୱର ଶତପଥୀ, ବିଜେପି ସଭାପତି ତଥା ବରଗଡ଼ ବିଧାନସଭା ପ୍ରାର୍ଥୀ ଅଶ୍ୱିନ ଷଡ଼ଙ୍ଗୀ, ବିଜେପି ଝାରସୁଗୁଡ଼ା ଜିଲ୍ଲା ସଭାପତି ସୁନୀଲ ଦାସ, ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଭଟଲି ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ, ବିଜେପୁର ପ୍ରାର୍ଥୀ ସନତ ଗଡ଼ତିଆ ଓ ଅତାବିରା ପ୍ରାର୍ଥୀ ନିହାର ମହାନନ୍ଦ ଦଳକୁ ସ୍ୱାଗତ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ଜିଲ୍ଲା ଉପସଭାପତି ଅଶୋକ ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର ଅରୂପା ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମିଶ୍ରଣ ପର୍ବରେ ଦଳୀୟ ନେତା ଓ କର୍ମୀ ସହଯୋଗ କରିଥିଲେ।
ନାଇଁ, ଦେଖୁନ୍ ଆଜ୍ଞା, ଆମର ଆଉ ଯେ ନୀତି ଆଦର୍ଶ ନେଇକରି ଆମେ ଦଳରେ ଥିଲୁ, ସେ ନୀତି ଆଦର୍ଶ ଆଉ ବିଜୁ ଜନତା ଦଳ ପାଖରେ ନାହିଁ। ଆମେ ଦେଖିଲୁ ଯେ ସେଥିର୍ଲାଗି ଆମେ ଦଳକେ ଛାଡ଼ିଦେଲୁ। ଆଉ ସେଇଟା ନୀତି ଆଦର୍ଶ ଆମେ ଦେଖିଲୁ, ସେଇଟା ଭାରତୀୟ ଜନତା ଦଳ ନ ଅଛେ। ସେଥିର୍ଲାଗି ଆମେ ଆଜ ସବେ ସେନ ଆସିକରି ଇନ ଆମେ ମିଶିଲୁ। ଆର୍ ଗୋଟେ ଜିନିଷ ଆପଣ ଭାଇରାଲ ହେଇଥିବା ଦେଖିବେ, ମାନେ ଏତେ ମାନେ ଏଇଟା ଗର୍ବ ହେଇଗଲାନ ଯେ ଲରମ୍ଭା କଲେଜର ତିନିଟା ଛୁଆ ଆକ୍ସିଡେଣ୍ଟରେ ମରିଗଲେ। ସେନ ରାଜ୍ୟ ସଭାନେତ୍ରୀ କହୁଛନ୍, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ଯେ ମୁଇଁ ସେମାନେ ଗୋଟେ ଅନଶନ କଲେ, ସେ କହୁଛନ୍ ସେନ ଯେ ମୁଇଁ ତୁମମାନଙ୍କୁ ଆଇଲି ଯେ ବଡ଼ କର। ଆଖିରୁ ପାଣି ବାହାରିଯିବା ଆଜ୍ଞା। ଯେନ୍ ପରିବାର ଲୋକେ ସେ ଛୁଆମାନଙ୍କୁ ହରେଇଛନ୍, ତାଙ୍କର ହୃଦୟ କାନ୍ଦୁଥିବା ସେ ସମୟରେ ସେମାନେ ଯାହାକି ଭୋଟ ଦେଇଛନ୍, ସେ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବାଟା କେତେ ଦୁଃଖଦାୟକ। ଯିଏ ଗୋଟେ ଛୁଆର ବାପ ଏ, ମା ଏ, ସେ ଜାଣିପାରବା।
ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳକୁ ଗଠନ କରିବାରେ ବରଗଡ଼ ଜିଲ୍ଲାରେ ପ୍ରମୁଖ ଭୂମିକା ନେଇଥିଲେ, ବିଜୁ ଜନତା ଦଳର ସଂଗଠନ ଏବଂ ଦୁର୍ଗକୁ ଯେଉଁମାନେ 24 ବର୍ଷ ଧରି ନିରବଚ୍ଛିନ୍ନ ହିସାବରେ ସେ ସଂଗଠନକୁ, ଦଳକୁ ସମ୍ଭାଳିଥିଲେ, ସେଭଳି ସେ ଦଳର କିଛି ନେତୃମଣ୍ଡଳୀ, ମଜବୁତ ନେତୃମଣ୍ଡଳୀ, ସମୀର ସିଂ ଜମିଦାର, ଲକ୍ଷ୍ମୀ ରଥ ଜଣେ ବରିଷ୍ଠ ନେତା, ଶ୍ରୀବତ୍ସ ଛତର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ଆପଣଙ୍କର କିଶୋର ଅଦାବର, ଯେଉଁମାନେ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ଥିଲେ ଏବଂ ସେଇମାନେ ହିଁ ଏଠି ବିଜୁ ଜନତା ଦଳକୁ ଠିଆ କରାଇଥିଲେ। ସବୁ ପ୍ରକାର ସଂଗଠନ ଥିଲା ଏବଂ ସେଭଳି ତାଙ୍କ ସହ ପାଖାପାଖି 500ରୁ ଅଧିକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ତ ଶକ୍ତିଶାଳୀ ଥିଲା, କିନ୍ତୁ ତା 10 ଗୁଣ ଶକ୍ତି ଏବେ ଭାରତୀୟ ଜନତା ପାର୍ଟିର ବଢ଼ିବ।
ଆଜି ବିଜୁ ଜନତା ଦଳ ଛାଡ଼ିକିରି ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆମର କେନ୍ଦ୍ରୀୟ ନେତା ତଥା ଓଡ଼ିଶା ରାଜ୍ୟର ପ୍ରଭାରୀ ନରେନ୍ଦ୍ର ସିଂ ତୋମର ମହୋଦୟ ଆଜି ଉପସ୍ଥିତ ଥିଲେ। ତାଙ୍କର ସାମ୍ନାରେ ଆଜି ସମସ୍ତେ ଆମର ପରିବାରରେ ସାମିଲ ହେଲେ। ସମସ୍ତଙ୍କୁ ମୁଇଁ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ପ୍ରଦେଶ ତରଫରୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଛାଡ଼ିକିରି ଆହୁରି ଅନେକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ହଁ, ମୁଁ ତ ଗୋଟେ ଫାଉଣ୍ଡର ମେମ୍ବର ବିଜୁ ଜନତା ଦଳର। ଇହାଦେ ଆମର ବିଜୁ ଜନତା ଦଳରେ ନୀତି ଆଦର୍ଶ ବଲବାର କିଛି ନାଇଁନ କି ପୁରୁଣା କର୍ମୀମାନଙ୍କୁ ମାନେ ସବୁ ହତାଦର କରୁଛନ୍ ଆରୁ ତାକୁ ବହୁତ ଅସୁବିଧା ବି ହଉଛେ। ତାକୁ ବିଭିନ୍ନ କେସ୍ ମାମଲାରେ ବି ଆମେ ଫସଉଛନ୍, କିଛି ସୁବିଧା ନାଇଁ କରବା, ଜାନି ଶୁନିକରି ସେମାନେ ହଇରାଣ କରୁଛନ୍ତି ତାକୁ। ଆଉ ଇହାଦେ ସବୁ ପୁରୁଣା କର୍ମୀ ଆସ୍ତେ ଆସ୍ତେ ସାଇଡ଼୍ ହେଇଗଲେନ ଆଉ ଦୁସରା ହିସାବେ ଗୋଟେ ପାର୍ଟିଟା ଚାଲିଛେ। ଇହାଦେ ପଇସା ଦଲାଲ ମାନଙ୍କର ହିସାବେ ଚାଲିଛେ। ସେଥିର୍ଲାଗି ଆମେ ଜାଣିକରି ପାର୍ଟିନୁ ତ୍ୟାଗ କରିକରି, ବିଜୁ ଜନତା ଦଳ ଛାଡ଼ିକରି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
देखिए, नए सदस्य तो आए दिन आ रहे हैं। राष्ट्रीय स्तर पर भी हमारे ज्वाइन कर रहे हैं, प्रदेश स्तर पर भी कर रहे हैं, जिले स्तर पर कर रहे हैं। जो नए आने वाले हैं, उन सबका हम अभिनंदन करते हैं, स्वागत करते हैं। लेकिन हमारा कार्यक्रम।
भारतीय जनता पार्टी की चुनाव की तैयारियों के सिलसिले में था। अपने तंत्र को बूथ तक कैसे सक्रिय किया जाए, माइक्रो बूथ मैनेजमेंट कैसे हो, क्या क्या उनको करना है। हमारे मंडल के अध्यक्ष, सातों विधानसभाओं के प्रभारी, संयोजक, मंडल अध्यक्ष और विस्तारक और लोकसभा विस्तारक, संयोजक और प्रभारी और साथ ही सारे प्रत्याशी आज हमने बुलाए थे। उनके साथ सारे दिन बैठक चली है और बताया गया है किस तरह मोदी जी के जो काम हैं उनको घर घर तक पहुंचाना है।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।